ଆପଣ କେଉଁଠୁ ଆସିଥିଲେ?
ଆନନ୍ଦପୁର।
ମାଙ୍କ ଦର୍ଶନ ହେଲା?
ହଁ, ଭଲରେ ହେଲା।
ଭଲରେ ହେଲା। କେତେ ସମୟ ଲାଇନରେ, ଧାଡ଼ି ଲାଇନରେ ଛିଡ଼ା ହେଇଥିଲେ?
ସମସ୍ତେ ସମାନ ଭାବରେ ଅଛନ୍ତି, କିନ୍ତୁ ମୋତେ ମାଆଙ୍କ ଗୋଟିଏ ରୂପ ଦେଇଛନ୍ତି, ସେତିକି ବହୁତ ଯେତେବେଳେ ମୋ ଶାଶୁ ସେ ନିଜେ ଆଜି ଦେଖ ଶାରୀରିକ ପୀଡ଼ା ହେଲା, 85 ହେଲାଣି ସେ ନିଜେ।
ଜୟ ମା ତାରିଣୀ। ଆଜି ନୂତନ ବର୍ଷର, ଇଂରାଜୀ ନବବର୍ଷର ମୁଁ ସମସ୍ତ ଅଗଣିତ ଭକ୍ତବୃନ୍ଦମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ମୁଁ ଏତିକି କାମନା କରିବି, ସମସ୍ତଙ୍କର ଜୀବନ ସୁଖମୟ ଆଉ ଦୀର୍ଘାୟୁ ହେଉ, ସମସ୍ତେ ସୁଖରେ ତାଙ୍କର ଜୀବନ ଅତିବାହିତ କରନ୍ତୁ। ଆଜି ମା ତାରିଣୀଙ୍କ ପୀଠଠାରେ ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, କିନ୍ତୁ ଦୀର୍ଘ ପାଖାପାଖି 18-20 ବର୍ଷ ପରେ ମୁଁ ଆଜି ଯେତେବେଳେ ଆସିଲି, ମାଆଙ୍କର ଭବ୍ୟ ଦର୍ଶନ ପାଇ ମୁଁ ଆଜି ଏତେ ଆନନ୍ଦିତ। କେବେ ଏ ପ୍ରକାର ମୁଁ ଭବ୍ୟ ଦର୍ଶନ କରିପାରିନଥିଲି। ମାଆଙ୍କର ଆଜି ଭବ୍ୟ ଦର୍ଶନ ପାଇ ମୁଁ ଆଜି ବହୁତ ଖୁସି। ଆଉ ମାଆଙ୍କର ମଧ୍ୟ ମୁଁ ଆଶୀର୍ବାଦ କାମନା।